ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରାଇଟ୍ ଚ୍ୟାନେଲ ଅନ୍ ବିଜନେସ୍ ଓଡ଼ିଶାକୁ। ଫ୍ରେଣ୍ଡସ୍, ଏହି ଚ୍ୟାନେଲରେ ଆପଣମାନଙ୍କ ପାଇଁ ଆମେ ବହୁତ ସାରା ବିଜନେସ୍ ଆଇଡିଆ ଆପଣମାନଙ୍କୁ ଦେଇଛୁ। ଆପଣମାନେ ବିଜନେସ୍ ମଧ୍ୟ କରିଛନ୍ତି, ବହୁତ ମଧ୍ୟ ସକ୍ସେସ୍ ହେଇଛନ୍ତି, ମୋ ପାଖକୁ ଆସିଛି ଇଏ। ତ ମୁଁ ଆପଣମାନଙ୍କ ପାଇଁ ଆଜି ଯୋଉ ବିଜନେସ୍ ଆଇଡିଆ ମୁଁ ନେଇ ଆସିଛି, ଆପଣମାନେ ଦେଖିପାରୁଥିବେ ସେଟଅପ୍ କି ଏଇ ଛୋଟା ସା ମେସିନ୍, ଏଇ ଛୋଟ ମେସିନରେ ଆପଣ କେମିତି ବିଜନେସ୍ କରିପାରିବେ, ଅଧିକ କେମିତି ଇନକମ୍ କରିପାରିବେ ଆଉ ମିନିମମ୍ ଇନଭେଷ୍ଟମେଣ୍ଟ। ଆପଣମାନେ ସମସ୍ତେ ଜାଣିଛନ୍ତି ବିଜନେସ୍ କରିବା ଗୋଟେ ରିସ୍କ ପାର୍ଟ, କିନ୍ତୁ ଇଏ ଯୋଉ ବିଜନେସ୍ ମୁଁ ଆପଣଙ୍କୁ ଦେଖାଉଛି, ଇଏ ପୁରା ଜିରୋ ରିସ୍କ। ୟାକୁ ଆପଣ ଘରେ ହିଁ କରିପାରିବେ। ଆପଣଙ୍କ ଆଖପାଖ ଅଞ୍ଚଳରେ ସେଲ୍ କରିକି ଆପଣମାନେ ବହୁତ ସାରା ପ୍ରଫିଟ୍ କମେଇ ପାରିବେ। ଇଏ ଯୋଉ ବିଜନେସ୍ ଆମର ମିନିମମ୍ ଇନଭେଷ୍ଟମେଣ୍ଟରେ ଆପଣଙ୍କର ହେଇପାରିବ, ଘରୋଇ ଇଏରେ ହେଇପାରିବ, ନର୍ମାଲ ଇଲେକ୍ଟ୍ରିସିଟିରେ ଇଏ ଆପଣଙ୍କର ହେଇପାରିବ ଆଉ ମିନିମମ୍ ଇନଭେଷ୍ଟମେଣ୍ଟରେ ହେଇପାରିବ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓକୁ ଆଗକୁ ଦେଖିବା ପାଇଁ ହେଲେ ଆପଣଙ୍କୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଏଣ୍ଡ ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ସହିତ କନେକ୍ଟ ରୁହନ୍ତୁ, ଆପଣ ଏଇ ବିଜନେସ୍ ବିଷୟରେ ଡିଟେଲ୍ସ ଜାଣିପାରିବେ। ତ ଡେରି ନ କରି ଚାଲନ୍ତୁ ଦେଖିବା ଆଜିର ବିଜନେସ୍ ହେଉଛି କ'ଣ। ହଁ ଫ୍ରେଣ୍ଡସ୍, ଇଏ ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ମେସିନ୍। ଇ ମେସିନ୍ ମାତ୍ର ଆପଣଙ୍କର 1199 ଟଙ୍କାରେ ଇଏ ଆପଣଙ୍କ ମେସିନ୍ ମିଳିଯିବ, ପୁରା ସେଟ୍ ଇଏ ମେସିନ୍। ୟା ସହିତ କିଛି ମେଟେରିଆଲ ବି କମ୍ପାନୀ ଆପଣଙ୍କୁ ପ୍ରୋଭାଇଡ ହେଇଯିବ। ମେସିନ୍ ଆପଣଙ୍କୁ ଅନବକ୍ସିଂ କରିକି ଦେଖୁଛି। ଇଏ ଗୋଟେ ବଢିଆ ମେସିନ୍। ଇଏ ଆମର ଘରୋଇ ସିଙ୍ଗଲ ଫେଜ୍ କରେଣ୍ଟରେ ଚାଲିବ। ଏଇ ମେସିନରେ ବହୁତ ସାରା କାମ ଆପଣ କରିପାରିବେ, ଯୋଉଟାକି ଆପଣଙ୍କର ଘରେ ବି ଆପଣ ୟାକୁ କରିପାରିବେ। ୟାକୁ ବିଜନେସ୍ ମଡେଲ ମଧ୍ୟରେ ବି ନେଇକି ଆପଣ ଏଠି ଜାଣିପାରିବେ ଯେ କେମିତି ଆପଣ ଏଇ ମେସିନ୍ ମଧ୍ୟରେ ଇନକମ୍ ବି କରିପାରିବେ। ଆଉ ନିଜ ଘରେ, ମୁଁ କହୁଛି ଆଜିକାଲି ଯୋଉ ଡେଟ୍, ଏଇ ଡେଟ୍ରେ ଏଇଭଳିଆ ମେସିନ୍ ସମସ୍ତଙ୍କ ଘରେ ଗୋଟେ ଗୋଟେ ରହିବା ଦରକାର। କ'ଣ ପାଇଁ ରହିବା ଦରକାର, କେମିତି ରହିବା ଦରକାର, ଆଉ ଏଇ ମେସିନରେ ଆପଣ କ'ଣ କ'ଣ କରିପାରିବେ, ସେ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି ୱାନ୍ ବାଇ ୱାନ୍। ଆପଣମାନେ ଦେଖିପାରୁଥିବେ ମୁଁ ଟେବୁଲରେ ବହୁତ ସାରା ଜିନିଷ ରଖିଛି। ଦେଖନ୍ତୁ, ଇଏ ଗୋଟେ ଏଇଭଳିଆ ମେସିନ୍। ଆମେ ଦେଖନ୍ତୁ, ଆମେ ସପୋଜ ଆମର କିଛି ଗୋଟେ ପ୍ୟାକେଜିଂ ଉପରେ, ଇଏ ପ୍ୟାକେଜିଂ ରିଲେଟେଡ ମେସିନ୍ ହିଁ। ଆପଣମାନେ ଏଇ ଯୋଉ ପ୍ୟାକେଟ ଆପଣ ଜିରା ଗୁଣ୍ଡ ହେଲା, ଜିରା ସବୁ ଯୋଉ ମାର୍କେଟରୁ ଆପଣ କିଣୁଛନ୍ତି, ଏ ସବୁ ଏଇପରି ମେସିନରେ ହିଁ ପ୍ୟାକିଂ ହେଇଥାଏ। ଯଦି ଆପଣ ଚାହୁଁଛନ୍ତି ଗୋଟେ ଛୋଟିଆ ଇନଭେଷ୍ଟମେଣ୍ଟ କରିବା ପାଇଁକା, ଇଏ ଦେଖନ୍ତୁ, ଇଏ ଆପଣଙ୍କୁ କରିକି ଦେଖୁଛି। ଇଏ ଆମେ ଆପଣଙ୍କୁ ଏଠି ଜିରା ଆମେ ପ୍ୟାକେଜ କରୁଛୁ ୱେଟ୍ ହିସାବରେ। ଇଏ ପ୍ୟାକେଟ ହଉଛି 10 ଟଙ୍କାର ଆସୁଛି। ତ ଏଠି ଆମେ ଜିରା ଧର ପ୍ୟାକିଂ କରିଛନ୍ତି। ଜିରାକୁ ବାସ୍ ମେସିନରେ ଏମିତି ଆପଣଙ୍କୁ ରଖିବାର ଅଛି। ୟାକୁ ରଖିକି ୟାକୁ ଆପଣଙ୍କୁ ଏଠି ପ୍ରେସ୍ କରିବାର ଅଛି। ଇଏ ଯୋଉ ଆୱାଜ ହଉଛି ଦେଖନ୍ତୁ, ଇଏ ଆୱାଜ ଆପଣଙ୍କର ଯେତେବେଳେ ସରିଛି, ୟାକୁ ହଟେଇଦେବେ। ଦେଖନ୍ତୁ, ଇଏ ପୁରା ଆପଣଙ୍କର ଇଏ ଆପଣ ଦେଖିପାରୁଥିବେ କେତେ ବଢିଆରେ ଆପଣ ଏଇ ପ୍ୟାକେଟ ମାର୍କେଟରୁ କିଣୁଛନ୍ତି। ଆଉ ଇଏରେ ଖର୍ଚ୍ଚ ଆପଣଙ୍କର ବହୁତ କମ। ଏଠି 2 ୟା 3 ରୁପିଜର ଆପଣଙ୍କର ରହୁଛି ଜିରା, ଆଉ ଯୋଉ ପଲିଥିନ ରହୁଛି, ସେ ପଲିଥିନଟା ମିନିମମ୍ 50 ପଇସାରେ ହେଇଯାଉଛି। ତ 3ରୁ 4 ଟଙ୍କା ଭିତରେ ଏଇଭଳିଆ ଆପଣଙ୍କର ଗୋଟେ ପ୍ୟାକେଟ ବନିଯାଉଛି, ଯୋଉଟା କି ଆପଣ ଦୋକାନକୁ ଆରାମସେ 6-7 ଟଙ୍କାରେ ବିକିପାରିବେ। 2-3 ଟଙ୍କା ଆପଣ ପ୍ରଫିଟ୍ କରିବେ ଦୋକାନଦାରଠୁ। ଆପଣ ଯଦି ଡାଇରେକ୍ଟ କିଣୁଛନ୍ତି, ଆପଣ ଜାଣିଛନ୍ତି ୟାକୁ 10 ରୁପିଜରେ କିଣୁଛନ୍ତି। ଇଏ ତ ଛାଡ଼ି ଦିଅନ୍ତୁ, ମସଲା ଆଇଟମ, ଜିରା ଆଇଟମ ହେଇଗଲା। ଆଉ ବହୁତ ଭାଇମାନେ ଆଜିକାଲି ସବୁ ଯୋଉ ବିଜନେସ୍ କରୁଛନ୍ତି ସବୁ, ମାନେ ଏବେ ସବୁ ଦେଖିବେ ଯେ ସବୁ ହାଟ ମାର୍କେଟ ସବୁ ଦୋକାନ ଏଇଭଳିଆ ସବୁ ଇଏକୁ ଚଣା, ୟାକୁ ଆମର କୁହାଯାଏ ବୁଟ ଡାଲି ଏ ଉପରେ ଯୋଉ ଇଏ କରାଯାଏ, ୟାକୁ ବୁଟକୁ ଭାଜିକି ୟାକୁ କରାହେଇଛି। ତ ଇଏ ଯୋଉ ଜିନିଷ ହଉଛି ଦେଖନ୍ତୁ, ଏଇଭଳିଆ ବି ଆପଣ ପ୍ୟାକେଜିଂ କରିପାରିବେ। ଇଏ ବି ସିମ୍ପଲ ଯୋଉ ଆପଣଙ୍କର ଜରି ଯୋଉ ରହୁଛି, ୟାକୁ ଆରାମସେ ଆପଣ ଘରେ କରିପାରିବେ। ଦେଖନ୍ତୁ, ଏମିତି ପ୍ୟାକିଂ କରି ୱେଟ୍ ହିସାବରେ ଆପଣ ଯେତିକି ୱେଟ୍ ଦେବା କଥା ସେତିକି ୱେଟ୍ ଦେଇ ଆପଣ ୟାକୁ ପ୍ୟାକିଂ କରି ଏଇ ମେସିନରେ ଆପଣ ସିମ୍ପଲି ଏମିତି ରଖିବେ। ରଖିକି ବାସ୍ ଇଏ ଆପଣଙ୍କର ପ୍ୟାକ୍ ହେଇଗଲା। ଦେଖୁଛନ୍ତି, ଇଏ ଆପଣଙ୍କର କେତେ ବଢିଆ ସେ ପ୍ୟାକ୍ ହେଇଗଲା। ଇଏ ଆପଣଙ୍କର ମାର୍କେଟରେ 10 ରୁପିଜ ବାଲା ଇଏ ଆପଣଙ୍କର ପ୍ୟାକ୍ ହେଇଗଲା। ଏଇଠି ଆପଣ ଚାହିଁବେ ଯଦି ଆପଣଙ୍କ ଜରି ଉପରେ ଆପଣ ବ୍ରାଣ୍ଡିଂ କିଛି ଲଗେଇ ପାରିବେ କି ଆପଣ କୋଉ ନାଁରେ ବିକିବେ, ଯଦି କିଛି ଚାହୁଁଛନ୍ତି ଆପଣଙ୍କ ନାଁ, ମୋବାଇଲ ନମ୍ବର ସବୁ ଦେଇପାରିବେ। ଏଇ ଜିନିଷଟା ମାର୍କେଟରେ ଖାସ କରି ତ ଶୀତ ଦିନରେ ୟାକୁ ବହୁତ ୟୁଜ୍ କରନ୍ତି ଲୋକମାନେ, ବହୁତ ଖାଆନ୍ତି ମୋ ହିସାବରେ। ତ ଆପଣମାନେ ୟାକୁ ବି ମଧ୍ୟ ବିଜନେସ୍ କରିପାରିବେ। ଇଏ ଯେମିତି ପ୍ୟାକେଟ ହେଲା ଆପଣଙ୍କର, ଇଏ ବି ଦେଖନ୍ତୁ, ଇଏ ଗୋଟେ ପ୍ୟାକେଟ। ହଁ, ଇଏ ଯୋଉ ପ୍ୟାକେଟିଂ ଜରି, ଇଏ ଜରି ଆଉ ଇଏ ଜରି ଭିତରେ ଡିଫରେନ୍ସ ବହୁତ ରହୁଛି। ଇଏ ଟିକେ ଦେଖନ୍ତୁ, ଇଏ ଜରିରେ ଆପଣଙ୍କର ପୁରା ଏୟାର ଟାଇଟ୍ ହେଇକି ରହିବ, ଆଉ ଇଏ ଜରି ଆପଣଙ୍କର ଟିକେ ସିଲଭର ଫଏଲ ରହିକି ରହିବ। ଇଏ ପୁରା ପ୍ୟାକେଜିଂ ପୁରା ପ୍ରିମିୟମ ଫିଲ୍ ଆପଣଙ୍କୁ ଦେବ ଇଏ। ଏଥିରେ ଆପଣ ବୁଟ ହଉ, ବାଦାମ ବି ଦେଖନ୍ତୁ, ଇଏ ଆପଣଙ୍କୁ ବାଦାମ ମୁଁ ଆପଣଙ୍କୁ ପ୍ୟାକିଂ କରିକି ଦେଖେଇବି। ଇଏ ଯୋଉ ବିଜନେସ୍ ହଉଛି, ଇଏ ଆମର ବହୁତ ମିନିମମ୍ ଇନଭେଷ୍ଟମେଣ୍ଟ ବିଜନେସ୍। ଅନଲି ଆପଣ 2000 ଭିତରେ ଆପଣ ଇନଭେଷ୍ଟମେଣ୍ଟ କରିକି ବିଜନେସ୍ କରିବେ। ମୁଁ ଆପଣଙ୍କୁ ଏବେ ଯୋଉ ଦେଖୁଛି, ଆପଣଙ୍କୁ ବାଦାମ ପ୍ୟାକିଂ କରିକି ଦେଖୁଛି। ଇଏ ଆପଣଙ୍କର ଯୋଉ ମେସିନ୍ ଅଛି, ମେସିନରେ ଗୋଟେ ଆପଣ ଦେଖନ୍ତୁ, ଏଠି ଗୋଟେ ରେଗୁଲେଟର ଲାଗିଛି। ଏ ରେଗୁଲେଟର ହିସାବରେ ଆପଣଙ୍କର ପଲିଥିନର GSM thickness ଉପରେ ନେଇକି, ଯଦି ଆପଣଙ୍କର ପତଳା, ଯଦି ଏଇପରି ପଲିଥିନ ଆପଣ ଯଦି ପ୍ୟାକିଂ କରୁଛନ୍ତି, ୟା ପାଇଁ ଆପଣ ରେଗୁଲେଟର ବହୁତ କମ ରଖିବା ଦରକାର। ଯଦି ଏଇପରି କରୁଛନ୍ତି ତାଠୁ ଟିକେ ଅଧିକ, ଯଦି ୟାଠୁ ଆହୁରି ମୋଟା ପଲିଥିନ କରୁଛନ୍ତି, ରେଗୁଲେଟର ବଢେଇକି ଆପଣଙ୍କୁ ରଖିବା ଦରକାର। ସେଇ ଅନୁସାରେ ତାର ସିଲିଂ କାପାସିଟିଟା ଆପଣଙ୍କର ଭଲ ହବ। ମୁଁ ଯୋଉ ଏବେ ଆପଣଙ୍କୁ ଦେଖାଉଛି ତାଠୁ ଟିକେ ମୋଟା, ତ ଇୟାର ଯୋଉ ରେଗୁଲେଟର ଯୋଉ ରହିଛି, ମୁଁ ବର୍ତ୍ତମାନ ରେଗୁଲେଟରକୁ ଟିକେ ବଢେଇ ଦେଇଛି। ବଢେଇଲା ପରେ ଆପଣ ସିମ୍ପଲ ସେ ଏମିତି ଆପଣଙ୍କୁ ୱେଟ୍ କରିକି ଏଇଭଳିଆ ଜରିରେ ଆପଣ ପ୍ୟାକ୍ କରିବେ। ପ୍ୟାକ୍ କରି ସାରିଲା ପରେ ଆପଣ ୟାକୁ ଏଠି ସାଇଜ ରଖିବେ। ସାଇଜ ରଖିକି ଆପଣ ୟାକୁ ପ୍ରେସ୍ କରିବେ, ସେ ଗୋଟେ ବିପ୍ ଦେବ। ଏଇ ଯୋଉ ଆୱାଜ ହଉଛି, ଏ ଆୱାଜ ବନ୍ଦ ହେବା ପର୍ଯ୍ୟନ୍ତ ଆପଣ ୟାକୁ ପ୍ରେସ୍ କରିକି ରଖିବେ। ଆୱାଜ ବନ୍ଦ ହେଇଗଲେ ଉଠେଇଦେବେ। ଦେଖନ୍ତୁ, ଇଏ ଆପଣଙ୍କର ଏମିତି ମାନେ ଫିନିସିଂ ହେଇକି ଆପଣ ଇଏ ଆପଣଙ୍କର ପ୍ୟାକିଂ ହେଇଛି, ଯେମିତିକି ଆପଣଙ୍କର ଗୋଟେ ହାଇ କ୍ୱାଲିଟି ମେସିନରେ ପ୍ୟାକିଂ ହେଲା ଭଳିଆ ମଧ୍ୟ ଆପଣଙ୍କୁ ଇଏ ଆପଣଙ୍କୁ ଫିଲ୍ ଦଉଛି। ଦେଖନ୍ତୁ, ତ ଏଇପରି ଆପଣ ବହୁତ ସାରା ଜିନିଷ ପ୍ୟାକିଂ କରିପାରିବେ। ମୁଁ ଆପଣଙ୍କୁ ଏଠି ଦେଖିଲି ଜିରା କେମିତି ପ୍ୟାକିଂ ହଉଛି, ବାଦାମ କୋଉ ଭଳିଆ ପ୍ୟାକିଂ ହଉଛି ଆପଣଙ୍କର। ଇଏ ଦେଖନ୍ତୁ, ଇଏ ଯୋଉ ବୁଟ ଆପଣଙ୍କର କେମିତି ପ୍ୟାକିଂ ହେଲା। ତ ଏଇପରି ଆପଣ ବହୁତ ସାରା ପଲିଥିନ୍, ଏଇ ଯୋଉ ପଲିଥିନ୍ ରହୁଛି, ଇଏ ମଧ୍ୟ ଆପଣ କମ୍ପାନୀ ମାଧ୍ୟମରେ କିଣିପାରିବେ। ମୁଁ କମ୍ପାନୀର ଡିଟେଲ୍ସ ଦେଇଦେବି। ଆପଣ ଏଇପରି ଦେଖନ୍ତୁ, ଇଏ ଯୋଉ ରହୁଛି ଆମର ଆଲମଣ୍ଡ, ଇଏ ଆଲମଣ୍ଡ ଆପଣ ଏଥିରେ ପ୍ୟାକିଂ କରିପାରିବେ। ଇଏ ବି ଦେଖନ୍ତୁ, ଆପଣଙ୍କର ଡ୍ରାଇ ଫ୍ରୁଟ୍ସ ଯୋଉ ରହୁଛି ସବୁ, ଇଏ ଆପଣ ପ୍ୟାକିଂ କରିପାରିବେ। ଇଏ ଆପଣଙ୍କର କାଜୁ। ତ ଏଇପରି ଆପଣ ବହୁତ ସାରା ଜିନିଷ ଏଇ ମେସିନରେ ଆପଣ ପ୍ୟାକିଂ କରିପାରିବେ। ଯୋଉ ଭାଇମାନେ ଆମର କାଜୁ ପ୍ୟାକିଂ କରୁଛନ୍ତି, ଯୋଉମାନେ କିଛି ନର୍ମାଲ ଜିନିଷ, କିଏ ଆଚାର ପ୍ୟାକିଂ କରୁଛି, କିଏ ଖଟା ଆଚାର, ଏସବୁ ଯୋଉ ପ୍ୟାକିଂ କରୁଛନ୍ତି, ଏଇଥିରେ କରିପାରିବେ। କିଛି କିଛି ଭାଇମାନେ ପପକର୍ନ ବନେଇକି ବି ବିକୁଛନ୍ତି। ପପକର୍ନ ବି ପ୍ୟାକିଂ କରିକି ତାର ପ୍ୟାକେଜିଂ ଆଇଟମ ନେଇକି ଏଇ ମେସିନରେ ବନେଇପାରିବେ। ଏଇ ଛୋଟ ମେସିନରେ ଆପଣ ବିଜନେସ୍ କରିକି ଦି ପଇସା ଇନକମ୍ କରିପାରିବେ। ଘରେ ପାର୍ଟ ଟାଇମ୍ ଆକାରରେ ବି ଆପଣ ଯଦି ଘରେ ବସିକି କରୁଛନ୍ତି, ଆପଣ ବସିବା ଅପେକ୍ଷା ଗୋଟେ ଖାସିଆ ଭଲ ଯେମିତି କୁହନ୍ତି, ୟାକୁ ଯଦି ଆପଣ କରୁଛନ୍ତି, ଅନଲି ମାନେ ଟୋଟାଲ ଆପଣଙ୍କର ଇନଭେଷ୍ଟମେଣ୍ଟ ଯୋଉଟା ରହୁଛି ପାଖାପାଖି 2000 ଭିତରେ। ତ ଏଇ ମେସିନର କଷ୍ଟ ଯୋଉଟା 1199 ରହୁଛି। ତ ଏଇ ମେସିନ ଆପଣ 1199ରେ କିଣିବେ। ଆଉ ଏଇ ମେଟେରିଆଲ ଆପଣଙ୍କର ଯାହା ସବୁ ରହୁଛି, ମେଟେରିଆଲ ଡିଫରେଣ୍ଟ ଡିଫରେଣ୍ଟ ପ୍ରାଇସ୍ ଅଛି। କିଛି କେଜି ହିସାବରେ ମିଳୁଛି, କିଛି ପିସ୍ ହିସାବରେ ମିଳୁଛି। ତ ଆପଣ ୟାକୁ କିଣିଲା ପୂର୍ବରୁ ଯୋଉଠୁ ବି ଆପଣ କିଣୁଛନ୍ତି, ଏହାର ପ୍ରାଇସିଂ ପଚାରିବେ। ଏଣ୍ଡ ଆପଣ ଯାହା ବି କରିବେ, ଏଇ ମେସିନ୍ ଆପଣଙ୍କୁ ଅନଲାଇନ ବି ମିଳିଯିବ। ୱିଥ୍ ଆପଣ ଯଦି ମେସିନ୍ ନେବା ପାଇଁ ଚାହୁଁଛନ୍ତି, ମୁଁ ଅନଲାଇନର ଡିଟେଲ୍ସ ବି ଆପଣଙ୍କୁ ଡେସ୍କ୍ରିପସନରେ ଦେଇଦେବି, କୋଉଠୁ ଆପଣ କିଣିପାରିବେ ଆଉ କେଉଁଠୁ ଭଲ ମେସିନ୍ ପାଇପାରିବେ, ସେସବୁ ଡିଟେଲ୍ସ ମୁଁ ଆପଣଙ୍କୁ ଦେଇଦେବି। ତ ଆପଣ ଏଇ ବିଜନେସକୁ କରନ୍ତୁ ଆଉ ଦି ପଇସା ରୋଜଗାର କରନ୍ତୁ। ଆପଣଙ୍କ ଖୁସିରେ ଆମ ଖୁସି। ତ ବର୍ତ୍ତମାନ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଇଏ ହେଉଛି ମିନିମମ୍ ଇନଭେଷ୍ଟମେଣ୍ଟ ବିଜନେସ୍। ଏହିପରି ଆପଣମାନଙ୍କ ପାଇଁ ବହୁତ ସାରା ବିଜନେସ୍ ଆଇଡିଆ ଅଛି ଡେ ବାଇ ଡେ। ତ ଆପଣମାନେ ଆମ ଚ୍ୟାନେଲକୁ କାଇଣ୍ଡଲି ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ଆଇକନ୍ ଦବାନ୍ତୁ, ଆମ ସହିତ କନେକ୍ଟ ରୁହନ୍ତୁ, ଏଇଭଳିଆ ବିଜନେସ୍ ଆଇଡିଆ ଦେଖନ୍ତୁ। ରହିଲି, ଜୟ ଜଗନ୍ନାଥ।